ଶ୍ରୀକ୍ଷେତ୍ରରେ ରଥ ନିର୍ମାଣର ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ। ତିନି ରଥର ଚକ ଅଖ ସେଟିଂ ଓ ଦିଗ ନିର୍ଣ୍ଣୟ କାର୍ଯ୍ୟ ସମ୍ପନ୍ନ। ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଦିନକୁ ଦିନ ବଢ଼ିବାରେ ଲାଗିଛି ରଥ ନିର୍ମାଣ କାର୍ଯ୍ୟର ଗତି। ତିନି ରଥର ଚକ ଅଖ ଥାକ ସହିତ ଦିଗ ନିର୍ଣ୍ଣୟ କାର୍ଯ୍ୟ ସମ୍ପନ୍ନ ହୋଇଛି। ମୁଖ୍ୟ ମହାରଣା ଓ ଭୋଇ ସେବକଙ୍କ ତତ୍ତ୍ୱାବଧାନରେ ରଥଗୁଡ଼ିକ ଯେପରି ସିଂହଦ୍ୱାର ଅଭିମୁଖେ ସୁରୁଖୁରୁରେ ଓ ବାଧାମୁକ୍ତ ଭାବେ ଗଡ଼ିବ, ସେଥିପାଇଁ ଚକ ଓ ଅଖକୁ ସ୍ୱତନ୍ତ୍ର ପଦ୍ଧତିରେ ସେଟିଂ କରାଯାଇଛି। ଏଥିସହିତ ରଥର ସୁରକ୍ଷା ପାଇଁ ଚକ ପାଖରେ ଆମ୍ବଗଡ଼ ଏବଂ ଅଖ ତଳେ ମେଣ୍ଢି ଖମ୍ବ ଲଗାଇ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 204 ଜଣ ସେବାୟତଙ୍କ ନିରନ୍ତର ପରିଶ୍ରମରେ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। କମାରଶାଳରେ ତତ୍ପରତା ଦେଖିବାକୁ ମିଳିଛି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା କମାର ସେବକମାନେ ଦଣ୍ଡାକଣ୍ଟା ନିର୍ମାଣ ସାରି ଏବେ ପୋଟଳ, ଜଙ୍ଘା, ନଦା, ବାଗିଆ ଓ ଗୟଳ କଣ୍ଟା ନିର୍ମାଣରେ ଦିନରାତି ଏକ କରିଛନ୍ତି। ତାଳଧ୍ୱଜ, ନନ୍ଦିଘୋଷ ଓ ଦର୍ପଦଳନ ରଥ ପାଇଁ ଗୟଳ ନିର୍ମାଣ ଜାରି ରହିଛି। ସେପଟେ ରୂପକାର ସେବକମାନେ ବେଦୀ, ସିଂହାସନ ଓ ଦୁଆର ବନ୍ଧରେ ନିଖୁଣ ଖୋଦେଇ କାର୍ଯ୍ୟରେ ବ୍ୟସ୍ତ। ଆଉ ମାତ୍ର କିଛି ଦିନର ଅପେକ୍ଷା, ତାପରେ ବଡ଼ଦାଣ୍ଡରେ ଗଡ଼ିବ ମହାପ୍ରଭୁଙ୍କ ରଥ। ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର